ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ବିଶ୍ବ ତାପାୟନ ଯୋଗୁଁ ବିଶ୍ୱର ଅନେକ ସହରରେ ବଢୁଛି ତାପମାତ୍ରା। ଫଳରେ ସହରାଞ୍ଚଳରେ ବଢୁଛି ସ୍ୱାସ୍ଥ୍ୟ ସମସ୍ୟା। ଏଥିସହିତ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଚାଲିଯାଉଥିବା ଗରିବମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାପମାତ୍ରା ବଢ଼ିବା ଯୋଗୁଁ ବିଶ୍ୱ ଜନସଂଖ୍ୟାର ଏକ ଚତୁର୍ଥାଂଶ ଲୋକ ପ୍ରଭାବିତ ହେଉଛନ୍ତି ବୋଲି ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଗତ କିଛି ଦଶନ୍ଧି ମଧ୍ୟରେ କୋଟି କୋଟି ଲୋକ ଗ୍ରାମାଞ୍ଚଳ ଛାଡ଼ି ସହରାଞ୍ଚଳକୁ ଚାଲିଯାଇଛନ୍ତି। ସହରଗୁଡ଼ିକରେ ସବୁଜିମାର ଅଭାବ ଓ ଉତ୍ତପ୍ତ ପରିବେଶ ସେମାନଙ୍କ ଲାଗି ନକାରାତ୍ମକ ସାବ୍ୟସ୍ତ ହୋଇଛି। 1983ରୁ 2016 ମଧ୍ୟରେ ବିଶ୍ୱର 13,000ରୁ ଅଧିକ ସହରରେ ଦୈନିକ ତାପମାତ୍ରା ଓ ଆର୍ଦ୍ରତା ବୃଦ୍ଧି ପାଇଥିବା ରିପୋର୍ଟରେ କୁହାଯାଇଛି। ଏସବୁ ସହରରେ ହାରାହାରି ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ରହିଛି। ବିଗତ 30 ବର୍ଷର ଦୈନିକ ତାପମାତ୍ରା ରେକର୍ଡକୁ ଗବେଷକମାନେ ତର୍ଜମା କରିଥିଲେ। କଲମ୍ବିଆ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଆର୍ଥ ଇନଷ୍ଟିଚ୍ୟୁଟ୍ର ଗବେଷକ କ୍ୟାସ୍କେଟ୍ ତୁଲ୍ସ୍କେ କହିଛନ୍ତି ଯେ ଏସବୁ ସହରରେ ତାପମାତ୍ରା ବୃଦ୍ଧି ଯୋଗୁଁ ରୋଗ ପରିମାଣ ବଢ଼ିବା ସହିତ ମୃତ୍ୟୁହାର ବୃଦ୍ଧି ପାଇଛି। ଏଥିସହ ଲୋକଙ୍କ କାମ କରିବାର ସାମର୍ଥ୍ୟ ହ୍ରାସ ପାଇଛି। ଫଳରେ ଲୋକଙ୍କ ଆୟ କମିବାରୁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଛି। ଜନସଂଖ୍ୟା ବୃଦ୍ଧି ଏସବୁ ସମସ୍ୟାକୁ ଅଧିକ ଗୁରୁତର କରିଛି। ସବୁଠୁ ଅଧିକ କ୍ଷତି ବାଂଲାଦେଶର ଢାକା ସହରରେ ଘଟିଛି ବୋଲି ରିପୋର୍ଟର କହିଛନ୍ତି। ତେବେ ଏହି ସହରରେ ଜନସଂଖ୍ୟା 1983ରେ 40 ଲକ୍ଷ ଥିବାବେଳେ ବର୍ତ୍ତମାନ ଏ ସଂଖ୍ୟା 2 କୋଟି 20 ଲକ୍ଷରେ ପହଞ୍ଚିଛି। ସାଙ୍ଘାଇ, ଦୁବାଇ, ହାନୋଇ, କୁଏତ, ବାଗଦାଦ ସହର ସମେତ ଭାରତ, ପାକିସ୍ତାନ ଅନେକ ସହରରେ ଏ ବିପଦର ସମ୍ମୁଖୀନ ଲୋକମାନେ ହୋଇଛନ୍ତି। ଭାରତର କୋଲକାତା, ମୁମ୍ବାଇରେ ଏ ସମସ୍ୟା ଗୁରୁତର ହେଲାଣି ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଏସବୁ ସହରରେ ଗରିବମାନେ ଅଧିକରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନ୍ୟୁୟର୍କ ସ୍ଥିତ କଲମ୍ବିଆ ବିଶ୍ୱବିଦ୍ୟାଳୟ, University of Minnesota, University of Arizona, University of କାଲିଫର୍ଣ୍ଣିଆର ଗବେଷକମାନେ ଏହି ଗବେଷଣା କରିଥିଲେ।